ପ୍ରଶାସନ ଶୁଣିଲାନି, ଚାନ୍ଦା ଓ ଶ୍ରମଦାନରେ ପୋଖରୀ ସଫେଇ କଲେ ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ବେଲଗୁଣ୍ଠା ବ୍ଲକ ଗୋବରା ପଞ୍ଚାୟତ ଡେଙ୍ଗାପଦର ଗ୍ରାମରୁ ଆସିଛି ଏକ ନିଆରା ଚିତ୍ର। ପ୍ରଶାସନର ଅବହେଳା ପରେ ନିଜେ ଏକତ୍ରିତ ହୋଇ ପୋଖରୀ ସଫେଇ କରିଛନ୍ତି ସାହିବାସୀ। ଚାନ୍ଦା ସଂଗ୍ରହ ସହ ଶ୍ରମଦାନ କରି ଗ୍ରାମବାସୀ ଦେଖାଇଛନ୍ତି ଏକତାର ଶକ୍ତି। ବେଲଗୁଣ୍ଠା ବ୍ଲକ ଅନ୍ତର୍ଗତ ଗୋବରା ପଞ୍ଚାୟତର ଡେଙ୍ଗାପଦର ଗ୍ରାମର 15 ସାହି ପୋଖରୀ ଦୀର୍ଘ 5 ବର୍ଷ ଧରି ଅବହେଳିତ ହୋଇ ପଡ଼ି ରହିଥିଲା। ପୋଖରୀରେ ଦଳ ଜମିବା ସହ ଲତାବୁଦା ଭର୍ତ୍ତି ହୋଇଯାଇଥିବାରୁ ଏଠାରେ ଜଙ୍ଗଲୀ ବାରହା ଭଳି ହିଂସ୍ର ପଶୁ ଲୁଚି ରହୁଥିବାର ଅଭିଯୋଗ ହୋଇଥିଲା। ଏହି ପୋଖରୀରେ ପ୍ରତିଦିନ ପ୍ରାୟ 200 ପରିବାରର 500ରୁ ଅଧିକ ଲୋକ ସ୍ନାନ କରୁଥିବା ବେଳେ ଅସ୍ୱଚ୍ଛ ପରିବେଶ ଯୋଗୁଁ ଅନେକ ଚର୍ମ ରୋଗରେ ମଧ୍ୟ ପୀଡ଼ିତ ହେଉଥିଲେ। ପୋଖରୀର ପୁନରୁଦ୍ଧାର ପାଇଁ ଗ୍ରାମବାସୀ ବାରମ୍ବାର ପ୍ରଶାସନ ଓ ସ୍ଥାନୀୟ ଅଧିକାରୀଙ୍କୁ ଅଭିଯୋଗ କରିଥିଲେ ମଧ୍ୟ କୌଣସି ସହାୟତା ମିଳିନଥିଲା। ଶେଷରେ ବାଧ୍ୟ ହୋଇ ସାହିବାସୀ ନିଜେ ଚାନ୍ଦା ଆଦାୟ କରିବା ସହ ଶ୍ରମଦାନ କରି ପୋଖରୀ ସଫେଇ କାମ ଆରମ୍ଭ କରିଥିଲେ। କେହି କେହି 200, 500 ଓ 1000 ଟଙ୍କା ଚାନ୍ଦା ଦେଇଥିବା ବେଳେ ଶତାଧିକ ପୁରୁଷ ଓ ମହିଳା ମିଳିତ ଭାବେ ପୋଖରୀରୁ ଦଳ ଓ ଲତାବୁଦା ସଫା କରିଥିଲେ। ଗ୍ରାମର ଶୁକଦେବ ବାଡ଼ତ୍ୟା, ଶଙ୍କର ପଣ୍ଡା, ଜଗନ୍ନାଥ ବେହେରାଙ୍କ ସମେତ ଅନେକ ଯୁବକ ଏହି କାର୍ଯ୍ୟର ନେତୃତ୍ୱ ନେଇଥିଲେ। ତେବେ ପ୍ରଶାସନ ସହଯୋଗ କଲେ ପୋଖରୀର ପୁନରୁଦ୍ଧାର ଓ ପଙ୍କ ଉଦ୍ଧାର କାମ ସମ୍ଭବ ହେବ ବୋଲି ଗ୍ରାମବାସୀ ଦାବି କରିଛନ୍ତି।
ଆଉ 5 ବର୍ଷ ହେଲା ତ କିଏ ଆମର ପିଲାମାନେ ହେଲେ ଆସିକିରି କିଏ ଗାଧୁଆ କରିବାକୁ ହେଲେ କାହାର ଇଏ ନାହିଁ। ଆହୁରି ଗୋଟେ ଜିନିଷ ଅଛି କି କ'ଣ, ଆମେ ସମସ୍ତଙ୍କୁ କହୁଛୁ, କିନ୍ତୁ ହଁ କରିବା, ହଁ କରିବା ବୋଲିକିରି କହୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇନି। ଆଉ ଆମେ ଏମିତି ଚାନ୍ଦା ଫାନ୍ଦା କରିକିରି ସମସ୍ତଙ୍କୁ ଡାକିକିରି ଏମିତି ଇଏ କରିକିରି କରୁଛୁ। ଆଉ ଏତିକୁ ଆଉ କ'ଣ କହିବା ଆଉ।
ଆଚ୍ଛା, ସାହିରେ ମାନେ କେତେ ଲୋକ ଏହାକୁ ନିର୍ଭର କରନ୍ତି?
କିଛି କମରେ 300 400 ଲୋକ, ମାଇ ପିଲା, ଅଣ୍ଡ୍ରା ପିଲା ଲୋକମାନେ ସମସ୍ତେ।
ଏହା ନେଇ କାହାକୁ ଜଣେଇଥିଲେ ଆପଣ?
ଆଉ ଗାଁ ଲୋକକୁ ଜଣା ହେଇଥିଲା, ଆହୁରି ସରପଞ୍ଚକୁ ଜଣା ହେଇଥିଲା। ହଁ କରିବା, ହଁ କରିବା, ଆଉ କ'ଣ କହିବା ଆଉ।
ତ ମୋ ନାଁ ହେଉଛି ସନ୍ତୋଷ ବାଡ଼ତିଆ। ଆମର ଯେଉଁ ବନ୍ଧ କାମଟା ଚାଲିଛି, ଏ ହେଉଛି ବେଲଗୁଣ୍ଠା ବ୍ଲକ ଗୋବରା ଗ୍ରାମ ପଞ୍ଚାୟତ ଡେଙ୍ଗାପଦର ଗ୍ରାମର 15 ସାହି ବନ୍ଧ। ଯେହେତୁ 5 ବର୍ଷ ହେଲାଣି ଏଠି କାହାର ଦେଖା ନାହିଁ କୌଣସି ଜନପ୍ରତିନିଧିର। ବାରମ୍ବାର ଏଠି ଆସୁଛନ୍ତି, ଇଲେକ୍ସନ୍ ସମୟରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ କାମ ଏଠି ଜିରୋ। ଯେହେତୁ ଏଠି ବନ୍ଧଟା ଏମିତି ପଡ଼ିଥିଲା, ମାନେ ସିଚୁଏସନ୍ ଏମିତି ପରିସ୍ଥିତି ହେଇଥିଲା କି ଏଠି ଦିନରେ ବି ବାରହା ରହୁଥିଲେ। ଆଉ ଏଠି ଯେହେତୁ ଆମର ଏଇ ସାହିର ସମସ୍ତେ ପ୍ରାୟ ଗାଧାନ୍ତି, କିଛି ଲୋକ ସ୍କିନ୍ ଇନଫେକ୍ସନ୍ ବି ହୋଇଥିଲା। ଆଉ ଏମିତି ପରିସ୍ଥିତିରେ ଯେହେତୁ ଏଇ ଖରା ଦିନ, ଆଉ ଗାଧୁଆ ପାଧୁଆ ପାଇଁ ପାଣି ତ ନିହାତି ଦରକାର। ଏଠି ପୁଣି ଜୀବଜନ୍ତୁ, ଗାଈ, ଛେଳି ଏସବୁ ବି ଆସିକି ମାନେ ପାଣି ପିଅନ୍ତି। ଏମିତି ପରିସ୍ଥିତି ହେଲା ଯେ ଆମ ସାହିରେ ଯେମିତି ଏଇ ଗ୍ରୀଷ୍ମ ଖରାରେ ତ୍ରାହି ପାଇବା ପାଇଁ ନା ଏ ପୋଖରୀଟି ଅଛି, ନା ଯେଉଁ ପୋଖରୀ ଅଛି ଆରେ ନା ପାଣି ଅଛି। ସେଥିପାଇଁ ଆମ ସାହି ବାସିନ୍ଦା ମିଶି ନିଜସ୍ୱ ଚାନ୍ଦା କରି ବର୍ତ୍ତମାନ ଏହାର ପୁନରୁଦ୍ଧାର କଲୁ। ଆଉ କିଛି କିଛି ଆଉ ଯଦି ସରକାରୀ ସହାୟତା ମିଳିପାରନ୍ତା, ତାହେଲେ ଆଗକୁ ଆହୁରି ଭଲ ହୁଅନ୍ତା।
ଯେଉଁଟାକି 5 ବର୍ଷ ହେଲାଣି ଆମେ ଲୋକ ପ୍ରତିନିଧିକୁ କହିଥିଲୁ, ଜଣେଇଲା ପରେ ବି ତାଙ୍କେ ପ୍ରତିଶ୍ରୁତି ଦେଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିଲାନି। ଆଜି 5 ବର୍ଷ ହେଲାଣି ସମସ୍ତେ ଆସୁଛନ୍ତି, ପ୍ରତିଶ୍ରୁତି ଦେଉଛନ୍ତି, କାମ ଭୋଟ ପାଇସାରିଲା ପରେ କାମ ନାହିଁ ଆଉ।
ଆଚ୍ଛା, କେତେ ଘର ଏଠି ବସବାସ ମାନେ ଏଠୁ ନିର୍ଭର କରନ୍ତି, କେତେରୁ କେତେ ଲୋକ?
500ରୁ ଉର୍ଦ୍ଧ୍ୱ ଏପଟେ ଚଳବିଚଳ ହୁଅନ୍ତି, ଶୌଚ ହୁଅନ୍ତି ସବୁ। ତା ସାଙ୍ଗରେ ପଶୁ ପକ୍ଷୀ, ଗୋରୁ ଗାଈ ବି ପାଣି ପିଅନ୍ତି।
କ'ଣ କହିବେ, ମାନେ କାହାକୁ ଏତେ ଜଣେଇଛନ୍ତି ନା ଆଉ କ'ଣ କହିବେ ଆପଣ?
ସରପଞ୍ଚକୁ ଜଣେଇଲୁ ବି, ଆମର ବିଧାୟକ ବି ଜାଣିଛନ୍ତି, ତାଙ୍କେ ବି ପ୍ରତିଶ୍ରୁତି ଦେଇଥିଲେ, କିନ୍ତୁ କାର୍ଯ୍ୟକାରୀ ହେଇପାରିଲାନି। କହି କହି ଥକିଗଲୁ। ଲୋକ ଦ୍ୱାରା ହିଁ ଚାନ୍ଦା କଲୁ, ଚାନ୍ଦା କରିକିରି ନିଜେ ଖଟିଲୁ।
ଗଞ୍ଜାମ ବେଲଗୁଣ୍ଠାରୁ କୃଷ୍ଣଚନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ନାରଦ ନ୍ୟୁଜ୍ ଓଡ଼ିଆ।